ବାଲେଶ୍ୱରରେ ଶେଷ ହେଲା କ୍ଲବ ୟୁ ଏଣ୍ଡ ମିର ଅନନ୍ତ ଦାସ ମେମୋରିଆଲ ବ୍ଲୁମିଂ କ୍ରିକେଟ ଲିଗ। ସୋର ୟୁନାଇଟେଡକୁ ହରାଇ ସମ୍ରାଟ କ୍ଲବ ହେଲା ଚମ୍ପିଆନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର କ୍ଲବ ୟୁ ଏଣ୍ଡ ମି ପକ୍ଷରୁ ଗତ 16 ତାରିଖରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ଅନନ୍ତ ଦାସ ମେମୋରିଆଲ ବ୍ଲୁମିଂ କ୍ରିକେଟ ଲିଗ୍ରେ ସମ୍ରାଟ କ୍ଲବ ଚମ୍ପିଆନ ହୋଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ସୋର ୟୁନାଇଟେଡକୁ ତିନୋଟି ୱିକେଟରେ ହରାଇ ସମ୍ରାଟ କ୍ଲବ ଏହି ସଫଳତା ହାସଲ କରିଛି। 30 ଓଭର ବିଶିଷ୍ଟ ମ୍ୟାଚ୍ରେ ସୋର ୟୁନାଇଟେଡ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। 26.4 ଓଭର ଖେଳି ସୋର 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟିମ୍ର ସୁମନ ଓଝା 43 ବଲ୍ରେ 47 ରନ୍ ସଂଗ୍ରହ କରିଥିଲେ। ସମ୍ରାଟ କ୍ଲବର ତନ୍ମୟ ପାଢ଼ୀ ଚାରୋଟି ଓ ମାନସ ପାତ୍ର ତିନୋଟି ୱିକେଟ୍ ନେଇଥିଲେ। 146 ରନ୍ର ବିଜୟ ଲକ୍ଷ୍ୟ ନେଇ ସମ୍ରାଟ କ୍ଲବ ଖେଳ ଆରମ୍ଭ କରିଥିଲେ ହେଁ କ୍ରମାଗତ ୱିକେଟ୍ ପତନ ଟିମ୍କୁ ଚିନ୍ତାରେ ପକାଇଥିଲା। ହେଲେ ମାନସ ପାତ୍ରଙ୍କ 41 ବଲ୍ରେ 53 ଓ ଦେବବ୍ରତ ନନ୍ଦୀଙ୍କ 39 ବଲ୍ରେ 38 ରନ୍ର ଯୋଗଦାନ ଫଳରେ ସମ୍ରାଟ କ୍ଲବ ଶେଷରେ ତିନୋଟି ୱିକେଟ୍ରେ ବିଜୟୀ ହୋଇଥିଲା। ରାଜୀବ ଲୋଚନ ପାତ୍ର ଓ ଶେଖ ଅମଜିତ ଅମ୍ପାୟାର ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ସମ୍ରାଟ କ୍ଲବର ମାନସ ପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଭାବେ ଚୟନ କରାଯାଇଥିଲା। ମ୍ୟାଚ୍ ପରେ କ୍ଲବ ୟୁ ଏଣ୍ଡ ମିର ସଭାପତି ସତ୍ୟପଦ କରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଯାପନୀ ଓ ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘ କ୍ରିକେଟ ବିଭାଗ ସହ ସମ୍ପାଦକ ଅଜିତ ପାତ୍ର, ପ୍ରାୟୋଜକ ମି ଇଭି ବାଇକ୍ର ଆର୍ଏସ୍ଏମ୍ ମନୋଜ କୁମାର ପାଣି, କ୍ଲବ ୟୁ ଏଣ୍ଡ ମିର ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, କୋଷାଧ୍ୟକ୍ଷ ସଞ୍ଜୀବ ସେନାପତି, ବରିଷ୍ଠ ସଦସ୍ୟ ବିଜୟ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ତେଣୁ ତାଙ୍କର ଚେଷ୍ଟା ପ୍ରଚେଷ୍ଟା, ତାଙ୍କର ମାନେ ସହିତ ୟୁଏନବି କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଏଇ ଯେ ଉତ୍ସାହଜନକ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଆଉ ଆତ୍ମିକ, ବୌଦ୍ଧିକ, ଶାରୀରିକ ବିକାଶ କରିବା ପାଇଁ, ଛୋଟ ଛୋଟ କୁନି ପିଲାମାନଙ୍କ ଭିତରେ ଉତ୍ସାହ ପ୍ରେରଣା ସୃଷ୍ଟି କରିବା ପାଇଁ ଆଜି ଯେ ଖେଳ ଆରମ୍ଭ କରିଛନ୍ତି, ହାର ଜିତ ତ ଅଛି। ମୁଁ ବେଶୀ ଗର୍ବିତ ସମ୍ରାଟ କ୍ଲବ ବାଲେଶ୍ୱର ଜିଲ୍ଲାର, ମୁଁ ଜିଲ୍ଲା ସଭାପତି ହିସାବରେ ତାଙ୍କୁ ଶୁଭେଚ୍ଛା ଜଣାଉଛି ସମ୍ରାଟ କ୍ଲବକୁ ୱିନର ହିସାବରେ। ଏବଂ ସୋରରେ ମୋର ଘର ଯେହେତୁ, ମୋ ସୋରରେ ଛୋଟ ଛୋଟ କୁନି ପିଲାମାନେ ଆସିଛନ୍ତି, ସେ ହାରିଥିଲେ ମଧ୍ୟ ରନର୍ସ ହିସାବରେ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। Failure is the pillar of success. ନିଶ୍ଚିତ ହାରିବା, ଯିଏ ହାରିଥାଏ ଜିତିବାର ଆଶା ପ୍ରକଟ କରିଥାଏ, ପ୍ରୟାସ ପାଇଥାଏ, ଉତ୍ସାହ ପ୍ରେରଣା ପାଇଥାଏ। ନିଶ୍ଚିତ ଏ ୟୁଏନବି କ୍ଲବ ତାଙ୍କୁ ମେଗା ଯେ ଖେଳ ହବ, ଦୁଇ ଜଣ ଟିମ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ସେ ଖେଳିବେ ନଭେମ୍ବର ମାସରେ। ତେଣୁ ୟୁଏନବି କ୍ଲବକୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା।
ଜିତିବ ଆଉ କିଏ ଜଣେ ହାରିବ। क्या जीत में क्या हार में, किंचित नहीं भयभीत मैं, कर्तव्य पथ पर जो मिला हार सही जीत सही। ତ ଦୁଇ ଜଣ ଯାକ କ୍ରିକେଟ ଟିମ୍ ପାଇଁ ଗୋଟେ ଜୋରଦାର କରତାଳି ନେବା ପାଇଁ ମୁଁ ସମସ୍ତେ ଅନୁରୋଧ କରୁଛି। ୱେଲ୍ ପ୍ଲେଡ୍ ଗାଇଜ୍, ବହୁତ ସୁନ୍ଦର ଖେଳ ଥିଲା, ରୋମାଞ୍ଚକର ଖେଳ ଥିଲା, I have ever seen, ବହୁତ ବଢ଼ିଆ। ଆଉ ସମସ୍ତ ୟୁ ଏଣ୍ଡ ମି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟିମ୍ର ମାନେ ଅର୍ଗାନାଇଜର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ୟଙ୍ଗ ୟଙ୍ଗ ଡାଇନାମିକ୍ ପ୍ଲେୟାରମାନଙ୍କୁ ଆପଣ ଏଠି ସ୍କୋପ୍ ଦେଲେ ଆଉ ଯେଉଁମାନେ ନିଜର ବେଷ୍ଟ ପରଫର୍ମାନ୍ସ ଏଠି ଦେଇଛନ୍ତି ଆଉ ଲାଷ୍ଟ ଓଭର ପର୍ଯ୍ୟନ୍ତ ବଲ୍କୁ ନେଇକି ଯାଇଛନ୍ତି, ଏଇଟା ସବୁଠୁ ବହୁତ ବଡ଼ ବଢ଼ିଆ ବିଷୟ। ଆମ ଗହଣରେ ସମସ୍ତ ମଞ୍ଚାସୀନ ଅତିଥି, ଆମର ବାଲେଶ୍ୱର ଜିଲ୍ଲାର ସଭାପତି ଈଶ୍ୱର ଭାଇ ଏବଂ ସମସ୍ତ ମେମ୍ବର ବିଶ୍ୱଜିତ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ଯେଉଁମାନେ ଖେଳୁ ନଥିଲେ ଆଉ ତାଙ୍କର ଏନ୍ଥୁସିଆଜିମ୍, ଯେଉଁମାନେ ବାହାରେ ଥିଲେ ତାଙ୍କର ଏନ୍ଥୁସିଆଜିମ୍ ବି ବହୁତ ଅଧିକା ଥିଲା। ସେମାନେ ଯେଉଁମାନେ ଆପଣ ଟିମ୍ କ୍ରିକେଟ ଏଇ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କଲେ ଆଉ ବଲ୍ ଆଣୁଥିଲେ ଛୋଟ ଛୋଟ ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ଜୋରଦାର କରତାଳି ହଉ। ସେମାନଙ୍କର ଏନ୍ଥୁସିଆଜିମ୍ ବି ଦେଖିବା ଲାୟକ ଥିଲା। ଆଉ ଆମର ଏଙ୍କର ଭଉଣୀ ଆଉ ତାଙ୍କର ସମସ୍ତ ଟିମ୍, ସମସ୍ତଙ୍କ ପାଇଁ ଜୋରଦାର କରତାଳି। ଏଇଭଳିଆ ଆପଣ ସମସ୍ତେ ଖେଳନ୍ତୁ ଏବଂ ଜିତିବା ହାରିବା ବିଷୟ ନୁହଁ। ଲାଇଫରେ ଏଇଭଳିଆ ଖେଳ ଭଳିଆ କେତେବେଳେ ଫୁଲଟେଜ ଆସିବ, କେତେବେଳେ ବାଉଣ୍ଡ୍ରି ମାରିବେ, କେତେବେଳେ ଛକା ଆସିବ, କେତେବେଳେ ବୋଲ୍ଡ ବି ହବ, କେତେବେଳେ ଇନସୁଇଙ୍ଗ ହବ, କେତେବେଳେ ଆଉଟ ସୁଇଙ୍ଗ ହବ। ଲାଇଫରେ ଠିକ୍ ସେଇଭଳିଆ ଲଗାତାର ଯେଉଁଭଳିଆ କ୍ରିକେଟ ଆପଣ ଖେଳୁଛନ୍ତି।
ସେଇଭଳିଆ କ୍ରିକେଟକୁ ଖେଳନ୍ତୁ, କ୍ରିକେଟକୁ ଭଲ ପାଆନ୍ତୁ, ନିଜ ପ୍ରଫେସନ ଏଜ୍ ଏ କ୍ରିକେଟର ବନାନ୍ତୁ। ଯେଉଁମାନେ ଭବିଷ୍ୟତ ଯାଇକି ଆମେ ଗଡ୍ ଅଫ୍ କ୍ରିକେଟ ଭଳି ସଚିନଙ୍କୁ ମନେ ରଖିଛେ, ତମମାନଙ୍କ ଭିତରୁ ବି କିଏ ଜଣେ ବଡ଼ ପ୍ଲେୟାର ତିଆରି ହଉ ଆଉ ପରବର୍ଷ ଭାରତ ବାଲେଶ୍ୱର ଜିଲ୍ଲାର ନାଁ ରଖୁ, ଏତିକି ମୋର କାମନା।
ମୁଁ ଦୁଇଟା ଟିମ୍କୁ, ସୋର ଟିମ୍ ଆଉ ସମ୍ରାଟ କ୍ଲବ, ଦୁଇ ଜଣଙ୍କର ମୋର ଆନ୍ତରିକ ଶୁଭେଚ୍ଛା ଆଉ କଂଗ୍ରାଚୁଲେସନ୍ ଟୁ ଫାଇନାଲ୍ ଯିବା ପାଇଁ ଏବଂ ସ୍ପେଶାଲ କଂଗ୍ରାଚୁଲେସନ୍, ମ୍ୟାଚ୍ ତ ହାରିକି special congratulation to Samrat Club Baleswar for the winning and Soro. ମୁଁ ଦେଖିଲି ଆସିକି ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଚାଲିଥିଲା। ଠିକ୍ ଅଛି, ହାର୍ଡ ଲକ୍, ତାଙ୍କୁ ବି ମଧ୍ୟ କଂଗ୍ରାଚୁଲେସନ୍। ମୁଁ ଧନ୍ୟବାଦ ପ୍ରଥମେ ଦେବି ୟୁ ଏଣ୍ଡ ମି କ୍ଲବ ମେମ୍ବର୍ସମାନଙ୍କୁ।
ପାଇଁ କିମ୍ବା ପଡ଼ିଆର ଆଭେଲେବିଲିଟି ନ ହେବାରୁ ଏହି ଧରଣର ଟୁର୍ଣ୍ଣାମେଣ୍ଟ ଆମେ କଲୁ। ତେଣୁ ଆଗାମୀ ନଭେମ୍ବରରେ ପୁଣି ଥରେ ଏ ଟୁର୍ଣ୍ଣାମେଣ୍ଟ ହେବ। ତେଣୁ ଆପଣମାନେ ସେଟାରେ ଭଲ ଭାବେ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଯେଉଁ ଦୁଇଟା ଟିମ୍ ଜିତିଲେ ଆଉ ରନର୍ସ ଅପ୍ ହେଲେ, ସେମାନଙ୍କୁ ଧନ୍ୟବାଦ।
ଅମିତ ଅମିତାଭ ମହାକୁଡ଼ କ୍ଲବର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅଭ୍ୟୁଦୟ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହା ସହିତ ମ୍ୟାନ୍ ଅଫ୍ the series ସୋରର ସୁମନ ଝା, ବେଷ୍ଟ ବ୍ୟାଟ୍ସମ୍ୟାନ୍ ସୋରର ଦିଲୀପ ଦାସ, ବେଷ୍ଟ ବୋଲର ସମ୍ରାଟ କ୍ଲବର ଉଦୟନାଥ ପାତ୍ର ଏବଂ ବେଷ୍ଟ ଫିଲ୍ଡର ସୋରର ରାମେଶ୍ୱର ସିଂ ତଥା ବେଷ୍ଟ ୱିକେଟ୍ କିପର ଭାବେ କ୍ଲବ ୟୁଏନ୍ମିର ରୂପରମଣ ବେହେରା ପ୍ରମୁଖଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ କ୍ଲବ ୟୁଏନ୍ମି, ସମ୍ରାଟ କ୍ଲବ, ଭୋଗରାଇ କ୍ରିକେଟ ଏକାଡେମୀ, ମର୍ଣ୍ଣିଂ ଷ୍ଟାର, ସୋର ୟୁନାଇଟେଡ୍ କ୍ଲବ, ରକି କ୍ଲବ ଭଳି ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱରରେ ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़ियापोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।